ରାଜ୍ୟରେ ମୌସୁମୀ ପ୍ରବାହ ଯଦିଓ ବିଳମ୍ବ ହେଲା, ତଥାପି ନିର୍ମାଣ କାର୍ଯ୍ୟ ରହିଲା ଅସମ୍ପୂର୍ଣ୍ଣ। ପ୍ରଚାର ସର୍ବସ୍ୱ ଉନ୍ନୟନମୂଳକ ଯୋଜନାର ନୂତନ ନିଦର୍ଶନ ପାଲଟିଛି ବ୍ରିଜ୍। ନବରଙ୍ଗପୁର ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତ ବ୍ରିଜ୍ ନିର୍ମାଣ କାର୍ଯ୍ୟ ହୋଇଛି ଠପ୍। ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଏବଂ ମନମାନି କାମ ଯୋଗୁଁ ପଞ୍ଚାୟତ ସମେତ ଆଖପାଖ ଗ୍ରାମର ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। କେବଳ ଜନସାଧାରଣ ନୁହନ୍ତି, ଏହି ଉନ୍ନୟନମୂଳକ କାର୍ଯ୍ୟର ଅଭିଶାପ ଭୋଗୁଛନ୍ତି ଆମ୍ବୁଲାନ୍ସ ଯୋଗେ ଯାଉଥିବା ରୋଗୀ, ଏଟିଏମ୍ ଯାନ, ଯାତ୍ରୀବାହୀ ବସ୍ ଏବଂ ଅନେକ ଜରୁରୀକାଳୀନ ଯାନବାହନ। ଇତିମଧ୍ୟରେ ବ୍ରିଜ୍ର ଅଧା ଭାଗ ମାଟି ଅତଡ଼ା ଖାଇ ଦବି ସାରିଲାଣି। ଏଭଳି ସ୍ଥିତିରେ ବିକଳ୍ପ ଭାବେ ପ୍ରସ୍ତାବିତ ଏକମାତ୍ର ମାଟି ରାସ୍ତା ହିଁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ବର୍ଷା ଆରମ୍ଭରୁ ହିଁ ଏହି ରାସ୍ତା ଉପରେ 2 ଫୁଟ ଉପରେ ଚାଲିଛି ବର୍ଷା ପାଣି। ତା ସତ୍ତ୍ୱେ ଏହି ରାସ୍ତା ଉପରେ ତିନିଟି ପଞ୍ଚାୟତର ଅଧିବାସୀ ଓ ଶହ ଶହ ଛୋଟ ବଡ଼ ଯାନବାହନ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ବଡ଼ କଥା, ଏତେ ଦିନ ହେବା ପରେ ମଧ୍ୟ ପ୍ରଶାସନ କିମ୍ବା ଠିକାଦାରଙ୍କ ପକ୍ଷରୁ ଏଭଳି ପ୍ରତିକୂଳ ପରିସ୍ଥିତିକୁ ନେଇ କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ତେବେ ପ୍ରଶ୍ନ ଉଠୁଛି, କାହା ଅବହେଳାର ଦଣ୍ଡ ଭୋଗୁଛନ୍ତି ଗୁମା ସମେତ ଅନ୍ୟ ଦୁଇଟି ପଞ୍ଚାୟତର ନିରୀହ ଗ୍ରାମବାସୀ? ପ୍ରଶାସନିକ ଉଦାସୀନତାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ମୌସୁମୀ ପ୍ରବାହ ଆଉ କେତେ ବିଳମ୍ବ ହୋଇଥିଲେ ସମ୍ପୂର୍ଣ୍ଣ ହୁଅନ୍ତା ବ୍ରିଜ୍ ନିର୍ମାଣ କାର୍ଯ୍ୟ? ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ଏଭଳି ଦୂରଦୃଷ୍ଟିବିହୀନ କାର୍ଯ୍ୟର ସୁଧାର ନିମନ୍ତେ କେବେ ଓ କେଉଁ ପ୍ରକାରର ଆଶୁ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଦେବଦାସ ମହାକୁଡ଼ଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।